ଅପରାଧୀ ସାବଧାନ, ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ଭୁବନେଶ୍ୱରରେ ଅପରାଧୀଙ୍କୁ ଆଉ ନିସ୍ତାର ନାହିଁ। ଗୋଡ଼ାଇ ଗୋଡ଼ାଇ ବାନ୍ଧିବା ସହିତ ସାବାଡ଼ କରିବାକୁ ପୋଲିସ କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଚୋରି, ରାହାଜାନୀ, ଲୁଟ୍, ନିଶା ଏବଂ ଅସ୍ତ୍ରଶସ୍ତ୍ର କାରବାର ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଡିସିପିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ଏସବୁ ଉପରେ ନଜର ରଖିବା ସହିତ ଜେଲ୍ ଫେରନ୍ତା ବାଗୀଙ୍କର ଇତିହାସ ବି ଦେଖିବ। ଜେଲ୍ ଫେରନ୍ତା ପ୍ରତି ମାସରେ ଥାନାରେ ହାଜର ହେବା ପାଇଁ ନୋଟିସ୍ ଏବଂ ଅଭ୍ୟାସଗତ ଅପରାଧୀଙ୍କୁ ଟ୍ୱିନ୍ ସିଟିରୁ ତଡ଼ିପାର କରାଯିବ।
କେହି ଅପରାଧୀ ସୁରକ୍ଷିତ ନୁହେଁ। ସେଟା ଯେ ଲୋକ ଏଇ ପ୍ରକାର କାମରେ ଇଣ୍ଡଲ୍ଜ କରିବେ, ତାଙ୍କର ସେମାନେ ଖତରାରେ ଅଛନ୍ତି, ସେମାନଙ୍କୁ ଗିରଫ କରାଯିବ, ସେମାନେ ବହୁତ ଦିନ ଜେଲରେ ରହିବେ, ତାଙ୍କର ଅପରାଧ ଛାଡ଼ିବାକୁ ପଡ଼ିବ, ନହେଲେ ଏଠି ଛାଡ଼ିବାକୁ ପଡ଼ିବ ଭୁବନେଶ୍ୱର କଟକ।
ମହିଳାଙ୍କ ବେକରୁ ଚେନ୍ ଝାମ୍ପି ଜୀବନ ନେଇଗଲେ। ଭୁବନେଶ୍ୱରର ଦୁଇଟି ସ୍ଥାନରେ ସାଇବର ଠକ ସିମ୍ ବକ୍ସ ଏବଂ ଡିଜିଟାଲ ଡିଭାଇସ୍ ବସାଇ କୋଟି କୋଟି ଲୁଟି ନେଲେ। ବିବାହ ମଣ୍ଡପରୁ ମାରାଥନ ଚୋରି ହେଲା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ ଦେଲେ। ସବୁ ଘଟଣାରେ ଆନ୍ତରାଜ୍ୟ ଅପରାଧୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଲା। ବାହାର ରାଜ୍ୟକୁ ଯାଇ ଅପରାଧୀଙ୍କୁ ଧରିଲା ପୋଲିସ। ଆନ୍ତରାଜ୍ୟ ଅପରାଧୀଙ୍କୁ ଦୁଇଟି ଏନକାଉଣ୍ଟର ବି ହେଲା। ଏନେଇ ପୋଲିସ କମିଶନରଙ୍କ ଚେତାବନୀ ହାର୍ଡକୋର ଅପରାଧୀଙ୍କ ଛାତିରେ ଛନକା ପୁରାଇ ଦେଇଛି।
ପ୍ରୋଗ୍ରେସିଭ ରାଜଧାନୀ ଥାଏ, ସେଠି ଏଇଟା ମୁଭମେଣ୍ଟଟା ବିଭିନ୍ନ ଜାଗା ଲୋକମାନଙ୍କ ମୁଭମେଣ୍ଟ ହୁଏ। ଯେହେତୁ କି ଭୁବନେଶ୍ୱର ପ୍ରସ୍ପରସ୍ କରୁଛି, ତେଣୁକରି ବିଭିନ୍ନ ଜାଗାରେ ଲୋକ ଆସିବାଟା ସମ୍ଭାବନା ରହୁଛି। ଏଇଟା ଅପରାଧ ନିୟନ୍ତ୍ରଣରେ ଅଛି, କମିଛି ଏବଂ ଟ୍ୱିନ୍ ସିଟିରେ ଅପରାଧୀମାନଙ୍କ ଉପରେ କଡ଼ା ନଜର ଅଛି।
ଅପରାଧ ଉପରେ ଆମର ସଦାବେଳେ ପଲିସି ରହିଛି ଜିରୋ ଟଲରାନ୍ସ, ସେଥିରେ କିଛି ନୂଆ କିଛି ନାହିଁ और ସେଇ ଅନୁଯାୟୀ କାର୍ଯ୍ୟ କରାଯାଉଛି। ଆପଣ ଦେଖିବେ ବିଭିନ୍ନ ଦିଗରେ ବିଭିନ୍ନ ଜିଲ୍ଲାରେ ଆମର ପ୍ରୟାସ ଜାରି ରହିଛି କି ଅନ୍ୟ ରାଜ୍ୟରୁ ଯେଉଁ କ୍ରିମିନାଲ ମାନେ ଆସୁଛନ୍ତି ସେମାନଙ୍କୁ ସବାଡ଼ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ଆନ୍ତରାଜ୍ୟ ପେଶାଦାର ଅପରାଧୀଙ୍କୁ ଗିରଫ କରିବା ପରେ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି ନେଇ ମଧ୍ୟ ତ୍ୱରିତ ଯୋଜନା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।